ନମସ୍କାର ଦର୍ଶକ ବନ୍ଧୁ, ପିଏସ୍ପି ଷ୍ଟୁଡ଼ିଓ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା, ଯଦି ଆପଣ ବିଏସ୍ଏନ୍ଏଲ୍ ଏୟାର ଫାଇବର ନେବା ପାଇଁ ଚାହୁଁଛନ୍ତି, ତାହେଲେ ତାର ମାସିକିଆ ପ୍ଲାନ୍ କ'ଣ କ'ଣ ଅଛି, ଆପଣ କେମିତି ଆବେଦନ କରିପାରିବେ ଏବଂ ଆପଣ କେମିତି ଜାଣିବେ ଯେ ଆପଣଙ୍କ ଏରିଆରେ ଆପଣଙ୍କ ଯେଉଁ ବିଏସ୍ଏନ୍ଏଲ୍ ଏୟାର ଫାଇବର ଅଛି, ତାର ସର୍ଭିସ୍ ଅଛି କି ନାହିଁ ବା ଆଇଏସ୍ପି କିଏ କିଏ ପ୍ରୋଭାଇଡ଼ର ଅଛନ୍ତି। ଆଇଏସ୍ପି ମିନ୍ସ ହେଉଛି ଆପଣଙ୍କର internet service provider. Internet service provider କିଏ କିଏ ଅଛନ୍ତି ଆପଣଙ୍କ ଏରିଆରେ, ଆପଣ କେମିତି ଜାଣିପାରିବେ? ଦେନ୍ ତାଙ୍କ ୱେବସାଇଟ୍କି ଯାଇକି ତାଙ୍କୁ ଆବେଦନ କରିପାରିବେ, ଯାହାକି ମୁଁ ଅଲରେଡ଼ି ବିଏସ୍ଏନ୍ଏଲ୍ ଆବେଦନ କରିସାରିଛି। ବିଏସ୍ଏନ୍ଏଲ୍ ବହୁତ ଆଫୋର୍ଡେବୁଲ୍ କଷ୍ଟ ଅଛି। ଯଦି ଏୟାର ଫାଇବର ଠିକ୍ଠାକ୍ କାମ କଲା, ସ୍ପେସିଆଲି ତାକୁ ଡିଜାଇନ୍ କରାଯାଇଛି ରୁରାଲ୍ ଏରିଆ ପାଇଁ। ଆକ୍ଚୁଆଲି ଯେଉଁଠି ଫାଇବର ଅପ୍ଟିକ୍ସ ବା ଫାଇବର କେବୁଲ୍ ପହଞ୍ଚି ପାରିନାହିଁ, ବ୍ରଡ଼ବ୍ୟାଣ୍ଡ ପହଞ୍ଚି ପାରିନାହିଁ, ସେଇ ଏରିଆମାନଙ୍କୁ ଦିଆଯାଉଛି ବିଏସ୍ଏନ୍ଏଲ୍ ଏୟାର ଫାଇବର। ସୋ ଯେହେତୁ ଆମର ଏଇଟା ରିମୋଟ୍ ଏରିଆ, ରୁରାଲ୍ ଏରିଆ, ଏଠି ଆମର କେବୁଲିଂର ସିଷ୍ଟମ୍ ନାହିଁ, ସୋ ମୁଁ ଆବେଦନ କରିଛି, ଆବେଦନ ଆପ୍ରୁଭ୍ ବି ହେଇଛି। ଆପଣ ଆପଣଙ୍କର ପିନ୍କୋଡ଼୍ ବ୍ୟବହାର କରିକି ଜାଣିପାରିବେ ଯେ ଆପଣଙ୍କ ଏରିଆରେ ଆଭେଲେବୁଲ୍ ଅଛି କି ନାହିଁ ଏବଂ ତାର କଷ୍ଟ କ'ଣ ରହିଛି, ଇନଷ୍ଟଲେସନ୍ କଷ୍ଟ କ'ଣ ରହିଛି ଏବଂ ଆପଣଙ୍କର ମନ୍ଥଲି ପ୍ଲାନ୍ କ'ଣ ରହିଛି, ଜାଣିବା ଏଇ ଭିଡ଼ିଓରେ। ସୋ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିଦେବେ ଏବଂ ଅନ୍ୟମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ସୋ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଦର୍ଶକ ବନ୍ଧୁ, ଆପଣଙ୍କର ଜିଓର ଯେଉଁ 599 ପ୍ଲାନ୍ ଅଛି, 599 ପ୍ଲାନ୍ଟା ଆକ୍ଚୁଆଲି 3 ମାସ ପରେ ମୋର ବିଲ୍ ଆସିଲା 1231 ଟଙ୍କା 24 ପଇସା, ପାଖାପାଖି 1232 ଟଙ୍କା ମୋତେ ଦେବା ପାଇଁ ପଡ଼ିବ per month. So that is totally ଗୋଟେ ମାନେ ୟୁଜଲେସ୍ କଥା ଆକ୍ଚୁଆଲି। ସୋ ଏତେ ପ୍ରାଇସ୍ ହାଇକ୍ରେ କୌଣସି ବ୍ୟକ୍ତି ୟୁଜ୍ କରିପାରିବେନି ଏବଂ ସେଠି ଯେଉଁ ଓଟିଟି ପ୍ଲାଟଫର୍ମ ଦିଆଯାଉଛି, ସେଗୁଡ଼ା ଆମର ଦରକାର ନଥିଲା। ସୋ ଏନିୱେ, ସେ ଯାହା ହଉ, ସେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି, ଆପଣ ଯାଇକି ଦେଖିପାରିବେ। ଏବଂ ଯଦି ଆପଣ ଏୟାରଟେଲ୍ ନେବା ପାଇଁ ଚାହୁଁଛନ୍ତି, ତାହେଲେ ଏୟାରଟେଲ୍ ଫାଇବର ମୁଁ ଦେଖିଲି ଆମ ଏରିଆରେ ଆଭେଲେବୁଲ୍ ନାହିଁ, ଯେତେବେଳେ ଆସିବ ସେମାନେ କଣ୍ଟାକ୍ଟ କରିବେ ବୋଲି କହିଲେ। ସୋ ଏବେ ମୁଁ ବିଏସ୍ଏନ୍ଏଲ୍ ଏୟାର ଫାଇବର ଆବେଦନ କରିଦେଇଛି। କେମିତି ଆବେଦନ କରିଛି, ତାରି ପ୍ରୋସିଡ଼ିଓର ମୁଁ ଏଠି କହିବି। ସୋ ଆଜିର ଭିଡ଼ିଓରେ ଆମେ ଏହାର ଡିଟେଲ୍ସ ଜାଣିବା, ପ୍ଲାନ୍ ଡିଟେଲ୍ସ ଜାଣିବା, କେମିତି ଆବେଦନ କରିବେ ଜାଣିବା, ଆଇଏସ୍ପି ଆପଣଙ୍କ ଏରିଆରେ କ'ଣ କ'ଣ ଅଛି ସେଇ କଥା ବି ଜାଣିବା। ସୋ ପ୍ରଥମେ ଜାଣିବା ଟାରିଫ ବିଷୟରେ, ଠିକ୍ ଅଛି। ସୋ ଟାରିଫ ଆକ୍ଚୁଆଲି କ'ଣ କ'ଣ ଅଛି? ସୋ ମୁଁ ଏବେ ମୋବାଇଲ ସ୍କ୍ରିନ୍ରେ ଆପଣଙ୍କୁ ଦେଖାଉଛି। ଏଠି ମୋବାଇଲ ସ୍କ୍ରିନ୍ରେ ଆପଣ bsnl.co.in visit କରିବେ। ତାପରେ ଏଠି ସାଇଡ଼୍ରେ ଥିବା ଯେଉଁ ତିନୋଟି ପାରାଲାଲ ଲାଇନ୍ ଅଛି, ସେଠି କ୍ଲିକ୍ କରିଦେଲେ ଆପଣଙ୍କୁ ୱାଇଫାଇ ଆଣ୍ଡ ଲ୍ୟାଣ୍ଡଲାଇନ୍ର ଗୋଟେ ଅପସନ୍ ମିଳିଯିବ। ୱାଇଫାଇ ଆଣ୍ଡ ଲ୍ୟାଣ୍ଡଲାଇନ୍ରେ କ୍ଲିକ୍ କରିଦେବେ, ଦେନ୍ ସେଠି ପଳେଇ ଆସିବ ଭାରତ ଏୟାର ଫାଇବର। ଭାରତ ଫାଇବର ହେଉଛି ଯେଉଁଟା ୱେୟାର କନେକ୍ସନ୍। ଆପଣଙ୍କ ଏରିଆରେ ୱେୟାର କନେକ୍ସନ୍ ଯଦି ଅଛି, ଆପଣ ଏଇଠି ପ୍ରଥମ ଅପସନ୍ଟି ଚୁଜ୍ କରିବେ। ଯେହେତୁ ୱେୟାର କନେକ୍ସନ୍ ଆମର ନାହିଁ, ସୋ ଭାରତ ଏୟାର ଫାଇବର ମୁଁ ଏଠି ଚୁଜ୍ କଲି। ସୋ ଭାରତ ଏୟାର ଫାଇବର ଚୁଜ୍ କଲେ ଆପଣଙ୍କର ଏଠି ଡିଟେଲ୍ସ ପଳେଇ ଆସିବ। ତଳକୁ ଆପଣ ସ୍କ୍ରୋଲ୍ କରିବେ, ସେଠି ଦେଖିବେ ଆପଣଙ୍କର ଷ୍ଟେଟ୍ ଚୁଜ୍ କରିବା ପାଇଁ କହିବ। ଆପଣଙ୍କ ଷ୍ଟେଟ୍ ଚୁଜ୍ କରିନେବେ। ସୋ ଯେହେତୁ ଆମର ଓଡ଼ିଶା, ଆମେ ଓଡ଼ିଶା ଚୁଜ୍ କରିନେବା। ଯଦି ଅନ୍ୟ ଷ୍ଟେଟ୍ର ଆପଣ ଦେଖୁଛନ୍ତି, ତାହେଲେ ସେଇ ଷ୍ଟେଟ୍ର ନାଁ ଏଠି ଚୁଜ୍ କରିଦେବେ। ଦେଖନ୍ତୁ, ଓଡ଼ିଶା ଚୁଜ୍ କଲା ପରେ ଏଠି ଆମର ପ୍ଲାନ୍ ପଳେଇ ଆସିଲା। ଗୋଟେ ହେଉଛି 899, ଆଉ ଗୋଟେ ହେଉଛି 699 and the basic plan, starting plan ହେଉଛି ଆମର 499। 499ର ପ୍ଲାନ୍ ବିଷୟରେ ଆମେ ଜାଣିବା। 499ରେ ଆମକୁ ଦିଆଯାଉଛି ଅପ୍ ଟୁ 30 ଏମବିପିଏସ ସ୍ପିଡ୍, 3300 ଜିବିର ଡାଟା ଏଣ୍ଡ 3300 ଜିବି ଡାଟା ସରିଗଲା ପରେ ଆପଣଙ୍କ ସ୍ପିଡ୍ ହେଇଯିବ 2 ଏମବି, ଠିକ୍ ଅଛି। 2 ଏମବି ଆପଣଙ୍କର ସ୍ପିଡ୍ ହେଇଯିବ। ଦେନ୍ ଅନଲିମିଟେଡ଼ ଡାଟା ଡାଉନଲୋଡ଼ ଅଛି ଆପଣଙ୍କର। କିଛି ନହେଲେ ଆପଣଙ୍କର 300, ସରି, 3300 ଜିବି ଡାଟା ଯଦି ସରିଯାଉଛି, ତାହେଲେ 2 ଏମବିରେ ଆପଣ ବି କାମ ଚଳାଇ ପାରିବେ। ଦେଖନ୍ତୁ କେତେ ଆକାଶ ପାତାଳ ଫରକ। ଆକ୍ଚୁଆଲି ବିଏସ୍ଏନ୍ଏଲ୍ ଯଦି ଠିକ୍ଠାକ୍ କାମ କରନ୍ତା, ଆକ୍ଚୁଆଲି ବିଏସ୍ଏନ୍ଏଲ୍ ସବୁ ଏରିଆରେ ଲଗାନ୍ତା ଟାୱାର, 5G ହଉ, ଯାହା ବି ହଉ କିମ୍ବା ଏୟାର ଫାଇବର ହଉ, ତାହେଲେ ନିଶ୍ଚିତ ଭାବରେ ଲୋକ ଉପକୃତ ହୁଅନ୍ତେ। କିନ୍ତୁ ଯଦି ଆମେ କମ୍ପେୟାର କରିବା ଟୁ ଦ ଜିଓ ପ୍ଲାନ୍, ଜିଓ ହେଉଛି 599 ଟଙ୍କା ଆପଣଙ୍କୁ କହିଲା, କିନ୍ତୁ ନେଲା ହେଉଛି 1232 ଟଙ୍କା ବର୍ତ୍ତମାନ ନେଇଛି। ସୋ ସେ ଯାହା ହଉ, ସେ ଭିଡ଼ିଓ ମୁଁ ଅଲରେଡ଼ି କରିସାରିଛି। ଦେନ୍ ଏଠି ଆପଣଙ୍କୁ ଅନ୍ୟ ଜିନିଷ ବି ଫ୍ୟାସିଲିଟି ମିଳୁଛି। ଏଥିରେ ଆପଣଙ୍କ local and STD call, unlimited call to any network। କ'ଣ ଏଥିରେ ଦେଉଛନ୍ତି ଆମେ ଦେଖିବା, ତାର ଭିଡ଼ିଓ ମୁଁ କରିବି ଇନଷ୍ଟଲେସନ୍ ଯେତେବେଳେ ହେବ। ଦେନ୍ ଏଠି ଆପଣଙ୍କର 499 ଟଙ୍କା ପର୍ ମନ୍ଥ ହେଇଗଲା, 2994 ଟଙ୍କା ଫର୍ 6 ମନ୍ଥ ହେଇଗଲା, 5998 ଟଙ୍କା ଫର୍ 12 ମନ୍ଥସ୍ ହେଇଗଲା, ଅନଲିମିଟେଡ଼ 24 ଘଣ୍ଟିଆ, ଠିକ୍ ଅଛି। ଏଇ ଜିନିଷ ଆପଣଙ୍କୁ ମିଳିଲା। ସେମ୍ ଜିନିଷ ଆପଣଙ୍କର ସବୁ ସ୍କିମ୍ରେ ଅଛି, କେବଳ ପ୍ରାଇସ୍ ଏବଂ ସ୍ପିଡ଼ ହେଉଛି ଡିଫରେନ୍ସ। 699 ଟଙ୍କାରେ ଆପଣ 40 ଏମବିପିଏସ୍ ସ୍ପିଡ଼ ପାଉଛନ୍ତି। ଦେନ୍ 3300 ଜିବି, ସେମ୍ 3300 ଜିବି ପାଇବେ, ବଟ୍ ଯେତେବେଳେ 3300 ଜିବି କମ୍ପ୍ଲିଟ୍ ହେଇଯିବ, ସେତେବେଳେ ଆପଣ ପାଇବେ 4 ଏମବିପିଏସ୍ର ସ୍ପିଡ଼। ସେଇଭଳି ଯେଉଁ ସବୁଠୁ ବଡ଼ ପ୍ଲାନ୍ଟି ଅଛି, ସେ ହେଉଛି 899 ଟଙ୍କା, ଯେଉଁଥିରେ ଆପଣ 50 ଏମବିପିଏସ୍ର ସ୍ପିଡ଼ ପାଉଛନ୍ତି। 3300 ଜିବି ପାର ହେଲା ପରେ ଆପଣଙ୍କର 6 ଏମବିପିଏସ୍ରେ ଚାଲିବ। Then other details are same.
ସୋ ଇଏ ହେଲା ଆମର ଟାରିଫ ପ୍ଲାନ୍। ବର୍ତ୍ତମାନ ଏ ତିନୋଟି ଟାରିଫ ପ୍ଲାନ୍ ଚାଲିଛି, ଯାହାକି ବେଟର୍ ହେବ। ଏବଂ ଏଠି ସ୍ପେସିଆଲି ଦିଆଯାଇଛି, ଦେଖନ୍ତୁ, ଭାରତ ଏୟାର ଫାଇବର ଏଠି ଆପଣଙ୍କର ଇଣ୍ଟରନେଟ୍ ଆକ୍ସେସ୍ ଦେବ ଯେଉଁଠି ୱେୟାର ବା ବ୍ରଡ଼ବ୍ୟାଣ୍ଡ ଆଭେଲେବୁଲ୍ ନାହିଁ। ରିମୋଟ୍ ଏରିଆ ପାଇଁ ଏଟାକୁ ଡେଭଲପ୍ କରାଯାଇଛି। ଦେଖିବା ତାର ସ୍ପିଡ଼ କ'ଣ ଅଛି। ଯଦି ସ୍ପିଡ଼ ଆମର 30 ଏମବିପିଏସ ଆସିଗଲା, 30 ଏମବିପିଏସ, I think 30 ଏମବିପିଏସ ଆସିଗଲା, ତାହେଲେ ଠିକ୍ ଅଛି, ଆପଣ ଏହାକୁ ଲଗେଇ ପାରିବେ। ମୋଷ୍ଟଲି ଆପଣ ଦେଖିଥିବେ ବିଏସ୍ଏନ୍ଏଲ୍ ଆକ୍ଚୁଆଲି ପ୍ଲାନ୍ ହିସାବରେ, ମାନେ ଅନ୍ୟମାନଙ୍କ ତୁଳନା ହିସାବରେ ବହୁତ କମ୍ ରେଟ୍ ନିଏ, କିନ୍ତୁ ତାର ସର୍ଭିସଟି ଯେହେତୁ ଭଲ ନୁହେଁ, ସେଇଥିପାଇଁ ଆକ୍ଚୁଆଲି ପଛରେ ପଡ଼ିଛି। ନହେଲେ ସରକାରୀ କମ୍ପାନୀ ଯଦି ଅନ୍ୟ ଯେଉଁ ଜିନିଷମାନଙ୍କରେ ଇନଭେଷ୍ଟ କରୁଛନ୍ତି ପଇସା, ସରକାର ଯଦି ୟା ଦେହରେ ଟିକେ ଇନଭେଷ୍ଟ କରିଦିଅନ୍ତେ, ଲୋକମାନେ ହୁଏତ ବହୁତ ଉପକୃତ ହୁଅନ୍ତେ। ଯେଉଁ ଲୁଟୁଛନ୍ତି ପ୍ରାଇଭେଟ୍ କମ୍ପାନୀ ବାଲା, ଏୟାରଟେଲ୍, ଜିଓ ସ୍ପେସିଆଲି, ସେମାନେ ନିଶ୍ଚିତ ଭାବରେ ଟିକେ ତାଙ୍କର ଯେଉଁ ଟାରିଫ ପ୍ଲାନ୍ ଅଛି, ଯେଉଁ ପ୍ଲାନ୍ ଅଛି, ସେ ମୋବାଇଲ ହେଉ କିମ୍ବା ଇଣ୍ଟରନେଟ୍ କ୍ଷେତ୍ରରେ ହେଉ, ନିଶ୍ଚିତ ଭାବରେ ସେ ଟିକେ କୋହଳ କରନ୍ତେ। ସୋ ଆମର ନିଶ୍ଚିତ ଭାବରେ ରିକ୍ୱେଷ୍ଟ ରହିବ, ଆପଣ ବି ଯଦି ସେୟା ଚାହୁଁଛନ୍ତି ତାହେଲେ କମେଣ୍ଟ ଜରିଆରେ ନିଶ୍ଚୟ ଜଣାଇବେ। ସୋ ଦର୍ଶକ ବନ୍ଧୁ, ଇଏ ହେଇଗଲା ଆମର ଟାରିଫ ପ୍ଲାନ୍, ବିଏସ୍ଏନ୍ଏଲ୍ ଏୟାରଫାଇବର ଟାରିଫ ପ୍ଲାନ୍ ହେଇଗଲା। ଟାରିଫ ପ୍ଲାନ୍ର ଡିଟେଲ୍ସ ଆମେ ଜାଣିପାରିଲେ। ଦେନ୍ ଆପଣ କେମିତି ଆବେଦନ କରିପାରିବେ? ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ ଏଠି ବୁକ୍ ନାଉ ଉପରେ କ୍ଲିକ୍ କରିଦେବା ପାଇଁ ପଡ଼ିବ। ଯେଉଁ ବୁକ୍ ନାଉ ଅଛି, ବୁକ୍ ନାଉ ଉପରେ କ୍ଲିକ୍ କରିଦେବେ। ଦେନ୍ ଆପଣ ପଳେଇଯିବେ bookmyfiberbsnl.co.in। ଏଇଠି ଆପଣଙ୍କର ଡିଟେଲ୍ସ ଦେଇକି ଆପଣ ବୁକିଂ କରିପାରିବେ। ସର୍ଭିସ୍ ଏଠି ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ। Select circle, pincode, name, mobile number, email ID। ଗୋଟିଏ ଓଟିପି ଦେବେ। ଓଟିପିଟି ଆପଣଙ୍କ ମୋବାଇଲରେ ଆସିବ। ମୋବାଇଲ ଓଟିପିଟି ଏଣ୍ଟର କରିଦେଲେ ଆପଣଙ୍କର ସର୍ଭିସ୍ ରିକ୍ୱେଷ୍ଟ ପଳାଇବ। ସେମାନେ ଆପଣଙ୍କୁ ଯୋଗାଯୋଗ କରିବେ, ଯାହାକି ମୁଁ ଗତକାଲି କରିଛି। ଠିକ୍ ଅଛି। ସୋ ସିଲେକ୍ଟ ସର୍ଭିସରେ ଆପଣଙ୍କୁ ସିଲେକ୍ଟ କରିବା ପାଇଁ ପଡ଼ିବ ଭାରତ ଏୟାର ଫାଇବର। ଦେଖନ୍ତୁ, ଏଇଟାକୁ ସିଲେକ୍ଟ କରିବେ, ଭାରତ ଏୟାର ଫାଇବର, ଏଇ ଜିନିଷଟି ସିଲେକ୍ଟ କରିବେ। କାହିଁକିନା ଭାରତ ଫାଇବର ବିବି ଯେଉଁଟା ଅଛି, ଏଇଟା ହେଉଛି ବ୍ରଡ଼ବ୍ୟାଣ୍ଡ କନେକ୍ସନ୍ ଥିଲେ ବା ଫାଇବର କେବୁଲ ପଡ଼ିଥିଲେ ଆପଣ ଏଟାକୁ ସିଲେକ୍ଟ କରିପାରିବେ ବା ଏହି ସ୍କିମ୍ଟିକୁ ବା ଏହି ଯୋଜନାଟିକୁ ଆପଣ ଆପଣେଇ ପାରିବେ। କିନ୍ତୁ ଯେହେତୁ ଆମର ୱେୟାର କନେକ୍ସନ୍ ନାହିଁ, ଆମେ ଭାରତ ଏୟାର ଫାଇବର ସିଲେକ୍ଟ କରିବା। ଠିକ୍ ଅଛି। ସୋ ଭାରତ ଏୟାର ଫାଇବର ସିଲେକ୍ଟ କଲା ପରେ ଆପଣଙ୍କର ଓଟିପି ଆସିବ। ଓଟିପି ଆସିଲା ପରେ ଆପଣଙ୍କର କନଫର୍ମେସନ୍ ହେଇଗଲା। ଆପ୍ଲାଇଂ ପ୍ରୋସେସ୍ ବିଲକୁଲ ଇଜି। ଯଦି ଆପଣ ଏମିତି ବି ଆପ୍ଲାଏ କରିପାରୁନାହାନ୍ତି, ତାହେଲେ ଆପଣଙ୍କ ଯେଉଁ କଣ୍ଟାକ୍ଟ ଅସ୍ ଅଛି, କଣ୍ଟାକ୍ଟ ଅସ୍ରେ ଆପଣଙ୍କର ହ୍ୱାଟ୍ସଆପ୍ ନମ୍ବର ଗୋଟିଏ ଅଛି, ହ୍ୱାଟ୍ସଆପ୍ ଚାଟ୍ ଗୋଟିଏ ଅଛି। ଏଇ ହ୍ୱାଟ୍ସଆପ୍ ଚାଟ୍ରେ ବି ଆପଣ ଆବେଦନ କରିପାରୁଛନ୍ତି। ସୋ ବୁକ୍ ନାଉ ଉପରେ କରିଦେବେ, ଇଏ ବିଲକୁଲ ଇଜି ପ୍ରୋସେସ୍। ଠିକ୍ ଅଛି। ସୋ ଇଏ ହେଲା ଆମର ଆବେଦନ କେମିତି କରିବା। ବଟ୍ ଏଠି ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହିବି, ଯେମିତି କହିଲି ଆଇଏସ୍ପି ଆପଣଙ୍କ ଏରିଆରେ କିଏ କିଏ ଅଛି କେମିତି ଜାଣିବେ? ଆକ୍ଚୁଆଲି ବିଲକୁଲ ଇଜି। ବର୍ତ୍ତମାନ ସରକାର ଧୀରେ ଧୀରେ କରୁଛନ୍ତି, ଯେଉଁଟାକି ଗୋଟିଏ ଭଲ ଇନିସିଏଟିଭ୍ ମୁଁ କହିବି, କାହିଁକିନା ବର୍ତ୍ତମାନ ଆପଣ ଇଜିଲି ସବୁ ଜିନିଷ ଜାଣିପାରୁଛନ୍ତି। ସୋ ଆପଣଙ୍କ ଏରିଆରେ ଆଇଏସ୍ପି ବା ଇଣ୍ଟରନେଟ୍ ସର୍ଭିସ୍ ପ୍ରୋଭାଇଡ଼ର କିଏ ଅଛି ଜାଣିବା ପାଇଁ ହେଲେ ଆପଣ କ'ଣ କରିବେ? ସଞ୍ଚାର ସାଥୀକୁ ଭିଜିଟ୍ କରିବେ, sancharsathi.gov.in। ଠିକ୍ ଅଛି, sancharsathi.gov.in। ସେଠି ହୋମ୍ ପେଜ୍କୁ ପଳାଇବେ। ହୋମ୍ ପେଜ୍ରେ ଆପଣଙ୍କର ଅପସନ୍ ପଳେଇ ଆସିବ। ଏଇ ଯେଉଁ ସ୍କ୍ରିନ୍ଟି ଚାଲୁଛି, ସେଇଟାକୁ ଆପଣ ଅପସାଇଡ଼୍ ସ୍କ୍ରୋଲ୍ କରିବେ। ଏଠି ବହୁତ ଗୁଡ଼ିଏ ଅପସନ୍ ଅଛି। ମୁଁ ଆପଣଙ୍କୁ ନିଶ୍ଚିତ ରୂପେ ଏହାର ଏଲାବୋରେଟ୍ କରିବି ଆଗାମୀ କିଛି ଭିଡ଼ିଓରେ, ଯେଉଁଟା ହେଉଛି ବଢ଼ିଆ ୱେବସାଇଟ୍ ସରକାରର, ଯାହାର ନାଁ ହେଉଛି ସଞ୍ଚାର ସାଥୀ। ଦେଖନ୍ତୁ, ଏଇ ଷ୍ଟେପ୍ରେ ଆପଣ ଆସିକି ପହଞ୍ଚିଗଲେ Know your wireline internet service provider। ଠିକ୍ ଅଛି। ଆଇଏସ୍ପି ଆପଣ ଜାଣିବେ ଆପଣଙ୍କ ଏରିଆରେ କିଏ କିଏ ଅଛି। ସୋ ସେଇଠି କ୍ଲିକ୍ କରିଦିଅନ୍ତୁ, ଚାରି ଉପରେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣଙ୍କୁ ପିନ୍କୋଡ଼୍ ପଚରାଯିବ। ସୋ ଇଜିଲି ଆପଣଙ୍କର ପିନ୍କୋଡ଼୍ ଆପଣ ଏଣ୍ଟର କରିଦିଅନ୍ତୁ। ଆମର ପିନ୍କୋଡ଼୍ଟି ଆମେ ଏଣ୍ଟର କରିଦେବା ଏଠି। ଦେନ୍ ସର୍ଚ୍ଚ ଉପରେ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଆପଣଙ୍କ ସାମ୍ନାରେ ପଳେଇ ଆସିବ ଆପଣଙ୍କ ଏରିଆରେ ସର୍ଭିସ୍ ପ୍ରୋଭାଇଡ଼ର କିଏ କିଏ ଅଛନ୍ତି, ଇଣ୍ଟରନେଟ୍ ଦେବା ଲୋକ। ଠିକ୍ ଅଛି। ଏଠି ଦୁଇଟି ପଳେଇ ଆସିଲା, ଗୋଟେ ହେଉଛି ବିଏସ୍ଏନ୍ଏଲ୍, ଗୋଟେ ହେଉଛି ରେଲଟେଲ୍, ରେଲଟେଲ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଲିମିଟେଡ୍। ଇଏ ଗୋଟେ ବି ସରକାରଙ୍କ ସଂସ୍ଥା, ଇଏ ବି ଗୋଟେ ସରକାରଙ୍କ ସଂସ୍ଥା, ଯେହେତୁ ଲିମିଟେଡ୍ ଅଛି, ପବ୍ଲିକ୍ ସେକ୍ଟର ଇଏ ହେଉଛନ୍ତି। ଠିକ୍ ଅଛି। ସୋ ଆପଣଙ୍କର ଯଦି ଡାହାଣ ପଟକୁ ଯାଉଛନ୍ତି, ତାହେଲେ ଏଠି ଆପଣଙ୍କର ୱେବ୍ ଆଡ୍ରେସ୍ ମିଳିଯିବ। ଇଏ ହେଉଛି ବିଏସ୍ଏନ୍ଏଲ୍ web address, bookmyfiberbsnl.co.in। ଇଏ ହେଉଛି ରେଲୱେର ଆଡ୍ରେସ୍। ଏଠି ସର୍ଭିସ୍ ଏରିଆ ଲୋକେସନ୍ ବି ଆପଣ ଦେଖିପାରୁଛନ୍ତି ଏବଂ ତାଙ୍କର କଣ୍ଟାକ୍ଟ ନମ୍ବର ବି ଏଠି ଆପଣ ପାଇଯାଉଛନ୍ତି। ସୋ ଇଏ ହେଉଛି ବିଲକୁଲ ଇଜି ପ୍ରୋସେସ୍। ଦର୍ଶକ ବନ୍ଧୁ, ଦେଖନ୍ତୁ, ବର୍ତ୍ତମାନ ଆମ ଏରିଆରେ ଏହି ଦୁଇଟି ସର୍ଭିସ୍ ଆଭେଲେବୁଲ୍ ଅଛି। ମୁଁ ବିଏସ୍ଏନ୍ଏଲ୍ରେ ଆବେଦନ କରିଛି। ଆପଣ ଦେଖିବେ ଆପଣଙ୍କ ଏରିଆରେ ଯାହା ସୁଇଟେବୁଲ୍ ହେବ, ସେଇ ଜିନିଷ ଆପଣ ଆବେଦନ କରିବେ। ଦୁଇଟି ଯାକ ଆକ୍ଚୁଆଲି ଗଭର୍ଣ୍ଣମେଣ୍ଟ ସେକ୍ଟର କମ୍ପାନୀ ବା ଲିମିଟେଡ୍ କମ୍ପାନୀ ଦୁଇଟି ଯାକ। ଠିକ୍ ଅଛି। ସୋ ଏଇଭଳି ଆପଣ ଆପଣଙ୍କ ଏରିଆରେ ଆଭେଲେବୁଲ୍ ଥିବା ଆଇଏସ୍ପିର ଲିଷ୍ଟ ପାଇଯିବେ ଏବଂ ସେମାନଙ୍କୁ ଯୋଗାଯୋଗ କରିକି ଆପଣ ଏୟାର ଫାଇବର ହେଉ କିମ୍ବା ଯଦି ଲ୍ୟାଣ୍ଡଲାଇନ୍ ବି ଆଭେଲେବୁଲ୍ ଅଛି, ୱେୟାର ବାଲା ଲାଇନ୍ ଆଭେଲେବୁଲ୍ ଅଛି, ତାହେଲେ ତାକୁ ବି ଆପଣ ଲଗେଇ ପାରୁଛନ୍ତି।
ସୋ ହୋପ୍ ଆପଣ ବୁଝିପାରିଲେ। ଆମେ କମ୍ପ୍ଲିଟ୍ କଲେ ସବୁ ଜିନିଷ ଯେ ଆପଣଙ୍କର ମାସକୁ କେତେ ଟଙ୍କା ଲାଗିବ ଜାଣିଲେ, ଦେନ୍ ଆଇଏସ୍ପି କିଏ କିଏ ଅଛି, କିଏ କିଏ ଅଛି ଆପଣଙ୍କ ଏରିଆରେ ସେ କଥା ବି ଜାଣିଲେ, ଦେନ୍ ଆପଣ କେମିତି ଆବେଦନ କରିପାରିବେ ସେ କଥା ବି ଜାଣିଲେ। ଦେନ୍ ଇନଷ୍ଟଲେସନ୍ କଷ୍ଟ କଥା ମୁଁ କହିବି। ଆକ୍ଚୁଆଲି କ'ଣ ହେଇଛି, ମୁଁ ଯେହେତୁ ଆବେଦନ କରିଛି ଗତକାଲି, ସୋ ଇନଷ୍ଟଲେସନ୍ କଷ୍ଟ କ'ଣ ଆସୁଛି ତାହା ବି ଆପଣଙ୍କ ସହିତ ସେୟାର କରିବି। ହୁଏତ ମୋର ଆଶା ଟିକେ ଆସୁଛି, ଯେହେତୁ ବିଏସ୍ଏନ୍ଏଲ୍ ଗୋଟେ ହେଉଛି ଗଭର୍ଣ୍ଣମେଣ୍ଟ କମ୍ପାନୀ, ସୋ ସେ ନିଶ୍ଚିତ ଭାବରେ ଇନଷ୍ଟଲେସନ୍ କଷ୍ଟ ଟିକେ ମିନିମମ୍ ରଖିଥିବ, ଠିକ୍ ଅଛି। ସୋ ଆପଣ ଅନଲାଇନରେ ସର୍ଚ୍ଚ କରିକି ଯଦି ଜାଣିପାରୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଅନ୍ୟ ବ୍ୟକ୍ତିମାନେ ଏହା ଦ୍ୱାରା ସାହାଯ୍ୟ ପାଇବେ ଯେ ଇନଷ୍ଟଲେସନ୍ କଷ୍ଟ କେତେ ଅଛି ବିଏସ୍ଏନ୍ଏଲ୍ ଏୟାର ଫାଇବର, କିମ୍ବା ଯଦି ଆପଣ ଲଗେଇଛନ୍ତି ଆପଣଙ୍କ ଘରେ, ତାହେଲେ ନିଶ୍ଚିତ କମେଣ୍ଟ କରିବେ କେମିତି ସ୍ପିଡ୍ ଆସୁଛି, ନିଶ୍ଚିତ କମେଣ୍ଟ କରିବେ। ମୋର ଲଗେଇ ସାରିଲା ପରେ ମୁଁ ଆପଣଙ୍କୁ ସ୍ପିଡ୍ ବି ଲାଇଭ୍ ଦେଖେଇବି ଯେ ସ୍ପିଡ୍ କେତେ ଆସୁଛି ଆମ ଏରିଆ, ରିମୋଟ୍ ଏରିଆ ଯେହେତୁ ଆମର, କେତେ ଆସୁଛି, ସବୁ ଡିଟେଲ୍ସ ଆପଣଙ୍କ ସହିତ ସେୟାର କରିବି। ସୋ ସେଥିପାଇଁ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ରଖିଥିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ସିଲେକ୍ଟ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଠିକ୍ ଅଛି, ଯାହାଦ୍ୱାରା କି ସବୁ ଭିଡ଼ିଓ, ଯାହା ବି ଭିଡ଼ିଓ ମୁଁ ପକେଇବି, ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଟପ୍ରେ ସର୍ବପ୍ରଥମେ ମିଳିଯିବ। ଆପଣ ଯେତେବେଳେ ମୋବାଇଲ ଖୋଲିବେ, ସେତେବେଳେ ଆପଣଙ୍କୁ ମିଳିଯାଉଛି। ସୋ ଆଜିର ଏପିସୋଡ଼କୁ ଏଇଠି ଶେଷ କରିବା। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ ଆଉ ଗୋଟେ ନୂଆ ଅଧ୍ୟାୟରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।